ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରଟି କୁଲୁଦକାନୀଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର ସଭାପତି ପରବେଜ ଅଲି ଖାଁଙ୍କ ସମେତ ବହୁ କ୍ଲବର ସଦସ୍ୟମାନେ ଏହାକୁ ଆୟୋଜନରେ ସହଯୋଗ କରିଥିଲେ ଏବଂ ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ କୁଲୁଦକାନୀ, ଚାରଭାଟି ଏବଂ ଗୋବିନ୍ଦତଲା ଅଞ୍ଚଳର ବହୁ ଲୋକଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଶେଷ କରି ବୟସ ବଢ଼ିବା ସାଥିରେ ବିଭିନ୍ନ ରୋଗର ଲକ୍ଷଣ ଦେଖା ଦେଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର ପକ୍ଷରୁ ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ବୟସ ଅନୁପାତରେ ଲୋକମାନଙ୍କର ଉଚ୍ଚତା ଏବଂ ଓଜନ ମପା ଯାଇଥିଲା। ତାହା ସହିତ ବିଭିନ୍ନ ରୋଗ ନ ହେବା ପାଇଁ କିଭଳି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ମଧ୍ୟ ଲୋକମାନଙ୍କୁ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା। ଏହା ସମେତ ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଲୋକଙ୍କ ବ୍ଲଡ଼ ପ୍ରେସର, ହାର୍ଟ ଏବଂ ଡାଇବେଟିସ୍ର ମଧ୍ୟ ମାଗଣାରେ ପରୀକ୍ଷା କରାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ବହୁ ବିଶିଷ୍ଟ ଡାକ୍ତର ଯୋଗଦାନ କରି ଲୋକମାନଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଉପରେ ଅଧିକ ସୂଚନା ପ୍ରଦାନ କରି ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟରର ସଭାପତି ପରବେଜ ଅଲି ଖାଁ କହିଥିଲେ ଯେ,
ଆଜି ଆମେ ରୋଟରି କ୍ଲବ ସମ୍ବଲପୁର ଗ୍ରେଟର ତରଫରୁ ଗୋଟେ ମାଗଣା ହେଲ୍ଥ ଚେକଅପ୍ କ୍ୟାମ୍ପଟେ କରୁଛୁ ଚାରଭାଟି କୁଲୁଦକାନି ଏରିଆରେ, ଗୋବିନ୍ଦତୋଲା ଏରିଆରେ। କାଲି ମାଇକ୍ ଆନାଉନ୍ସମେଣ୍ଟ ଜରିଆରେ ଲୋକଙ୍କୁ ସୂଚିତ କରାହେଇଛେ ଯେ ଆଜି ଗୋଟେ ମାଗଣା ହେଲ୍ଥ ଚେକଅପ୍ କ୍ୟାମ୍ପ କରାହେଉଛି ବୋଲିକିରି। ଆଉ ଏଥିରେ ଏଇ ଅଞ୍ଚଳର ଲୋକମାନେ ସୁବିଧା ପାଇପାରିବେ, ସେଥିଲାଗି ଗୋଟେ କରାହେଉଛି। ତାର ଉଦ୍ଦେଶ୍ୟ ହେଉଛି ଲୋକମାନେ ନିଜର, ଆମର ଇଏ ଗୋଟେ ପ୍ରୋଜେକ୍ଟ ଚାଲିଛେ ରୋଟରୀର, ଯାହାକି NCD କୁହାଯାଏସି, ନନ୍ କମ୍ୟୁନିକେବଲ୍ ଡିଜିଜ୍। ହେତାର ଲାଗି ଆମେ ଆମର ବଡ଼ିର ହାଇଟ୍, ୱେଟ୍ କେତେ ରହବାର୍ କଥା, ଆମର ବୟସ, ଏଜ୍ ହିସାବରେ ତାର ଗୋଟେ ମେଜରମେଣ୍ଟ ହେବା, ଯାହାଦ୍ୱାରା ଆମେ ଜାଣିପାରମା ଯେ ଆମର ମେଜରମେଣ୍ଟ ହିସାବରେ, ଆମର ହେଲ୍ଥ ଆଉ ୱେଟ୍, ହାଇଟ୍ ହିସାବରେ ଆମେ ଠିକ୍ ଅଛୁ କି ନାଇଁ ବୟସ ହିସାବରେ। ତାରପରେ ଆମକୁ କେନ୍ କେନ୍ ପ୍ରକାର ରୋଗ ହେଇପାରବା, ହାର୍ଟର ପ୍ରୋବ୍ଲେମ୍, ଡାଇବେଟିସ୍ର ବି ଚେକଅପ୍ ଚାଲିଛି ଏଇନୁ ଆଜି। ତ କେନ୍ ପ୍ରୋବ୍ଲେମରୁ କେନ୍ ରୋଗ ହେଇପାରବା, ହେବାର ସମ୍ଭାବନା ଥିସି, ହେଟା ସମସ୍ତେ ଲୋକ ମାନେ ଲୋକ ଏଇଟା ରେଗୁଲାର ଗୋଟେ ରେଣ୍ଡମ୍ ଚେକଅପ୍ ହେବାର କଥା। ପଇସା ଦିଆ ଲାଗ୍ସି, ଲୋକ ଟିକେ ଆଭଏଡ଼ କରସନ୍, ନାଇଁ ଯାନ୍ କେ ଯିବା। ଆମେ ଏଥିଲାଗି ଲୋକଙ୍କ ପାଖେ ପହଞ୍ଚିଛୁ କି ଆପଣମାନେ ଆସୁନ୍ ଆଉ ନିଜର ନିଜକୁ ସୁସ୍ଥ ରଖୁନ୍, ନିଜର ଚେକଅପ୍ କରୁନ୍ ଆଉ ଜାନୁନ୍ ଯେ ନିଜର ଭିତରେ କାଣା ଅସୁବିଧା ଅଛେ। ଠିକ୍ ଅଛନ୍ ବେଲେ ଠିକ୍ ରହବାର୍ କଥା, ଅସୁବିଧା ଅଛେ ବେଲେ ଆମେ କେନ୍ତା ନିଜକୁ ସୁଧରେଇ ପାରବା। ଡକ୍ଟରମାନେ ଅଛନ୍ ଆମର ସାଙ୍ଗେ, ଡକ୍ଟର ଦୀପକ ପାଣିଗ୍ରାହୀ, oncologist, assistant professor VSS sir ଅଛନ୍, ଡକ୍ଟର ମୃଗେନ୍ଦ୍ର ସିଂଦେବ ଅଛନ୍, ଡେଣ୍ଟିଷ୍ଟ, ଯିଏକି ବୁର୍ଲା ମେଡ଼ିକାଲରେ କାର୍ଯ୍ୟରତ। ଡକ୍ଟର ମନୋରଞ୍ଜନ ସାହୁ ଅଛନ୍, ଡକ୍ଟର ଅବଧେଶ ତିୱାରୀ ଅଛନ୍, ଯେନ୍ମାନେ କି ସବୁ ଚେକ୍ କରୁଛନ୍, ପେସେଣ୍ଟକୁ ଦେଖୁଛନ୍, ତାର ସୁବିଧା ଅସୁବିଧା ବି ଯଦି କାଣା ରହୁଛେ ତାଙ୍କୁ ସଜେଷ୍ଟ କରୁଛନ୍, ପ୍ରେସକ୍ରାଇବ୍ କରୁଛନ୍। ଧନ୍ୟବାଦ।